ନମସ୍କାର, ମୁଁ ସଲୋନୀ। 28 ଫେବୃଆରୀରେ ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ସହିତ ମିଶି ଇରାନ ଉପରେ ଆକ୍ରମଣ ଆରମ୍ଭ କଲେ, ସେତେବେଳେ ତାଙ୍କର ଏହି ନିଷ୍ପତ୍ତି ଏକ ଭିନ୍ନ ପ୍ରକାରର ଆତ୍ମବିଶ୍ୱାସ ସୃଷ୍ଟି କରିଥିଲା। ମନେ କରାଯାଉଥିଲା ଯେ ସେ ପୂର୍ବରୁ ଭେନେଜୁଏଲାରେ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ଯୋଗୁଁ ଉତ୍ସାହିତ ଥିଲେ ଏବଂ ତାଙ୍କୁ ଲାଗିଥିଲା ଯେ ଇରାନ ବିରୁଦ୍ଧରେ ମଧ୍ୟ ଅଭିଯାନ ସେତେଟା କଷ୍ଟକର ହେବ ନାହିଁ। କିନ୍ତୁ ଦିନ ଗଡ଼ିବା ସହିତ ପରିସ୍ଥିତି ବଦଳିବାକୁ ଲାଗିଲା ଏବଂ କିଛି ଦିନ ମଧ୍ୟରେ ଏହା ସ୍ପଷ୍ଟ ହେଲା ଯେ ଏହି ସଂଘର୍ଷ ସେତେ ସହଜ ନୁହେଁ ଯେତିକି ଆରମ୍ଭରୁ ଭାବି ନିଆଯାଇଥିଲା। ତେବେ ଗୋଟିଏ ପଟେ ଇରାନ ଥିଲା, ଯାହା ପାଖରେ ହରାଇବାକୁ ସୀମିତ ଜିନିଷ ଥିଲା। ଅନ୍ୟପଟେ ଆମେରିକା ଥିଲା, ଯାହାର ଅର୍ଥ ବ୍ୟବସ୍ଥା ଏବଂ ରାଷ୍ଟ୍ରପତିଙ୍କ ରାଜନୈତିକ ପ୍ରତିଷ୍ଠା ଉଭୟ ବାଜିରେ ଲାଗିଥିଲା। ତେବେ ଯୁଦ୍ଧ ବିରତି ପ୍ରକ୍ରିୟା ଲମ୍ବି ଚାଲିଲା ଏବଂ ଶେଷରେ ଷଷ୍ଠ ସପ୍ତାହରେ ଉଭୟ ଦେଶ ଥକି ଯାଇ ଆଲୋଚନାର ପଥ ବାଛିଥିଲେ। ଯୁଦ୍ଧ ବିରତି ଘୋଷଣା ହେଲା। ବର୍ତ୍ତମାନ ଇରାନରେ ଏହି ଯୁଦ୍ଧ ବିରତି ପରେ ଉତ୍ସବର ମାହୋଲ ଥିବା ବେଳେ ଆମେରିକାରେ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏଠାରେ ରାଜନୈତିକ ବିବାଦ ଥମିବାର ନାଁ ନେଉନାହିଁ। ଏକ ରିପୋର୍ଟ ଅନୁଯାୟୀ 85ରୁ ଅଧିକ ଡେମୋକ୍ରାଟ ସାଂସଦ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଦରୁ ହଟାଇବା ପାଇଁ ଦାବି କରିଛନ୍ତି। ଏହି ସଂଖ୍ୟା ନିଜେ ଏକ ବଡ଼ କଥା, କାରଣ ଏତେ ବ୍ୟାପକ ସ୍ତରରେ ବିରୋଧୀଙ୍କ ଚାପ ପୂର୍ବରୁ କେବେ ଦେଖାଯାଇନଥିଲା। କେବଳ ସେତିକି ନୁହେଁ, ଆମେରିକାରେ ଆଉ ଏକ ନେରେଟିଭ ମଧ୍ୟ ଜୋର ଧରିଛି। କିନ୍ତୁ ଲୋକ ମାନୁଛନ୍ତି ଯେ ଇରାନ ସହିତ ଏହି ଯୁଦ୍ଧ ପ୍ରକୃତରେ ଏପଷ୍ଟାଇନ ଫାଇଲ ସହିତ ଜଡ଼ିତ ଗୁରୁତର ଅଭିଯୋଗରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଆରମ୍ଭ କରାଯାଇଥିଲା। ଯଦିଓ ଏହି ଦାବିର କୌଣସି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହା ରାଜନୈତିକ ମାହୋଲରେ ଆହୁରି ଗରମ କରିଦିଆଯାଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ରାଷ୍ଟ୍ରପତିଙ୍କୁ ହଟାଇବା ଦାବି ଏତେ ତୀବ୍ର କାହିଁକି ହେଉଛି? ତେବେ ପ୍ରକୃତରେ ଇଷ୍ଟର ଅବସରରେ ବିରୋଧୀ ଦଳ ପ୍ରତି ମୁହୂର୍ତ୍ତରେ ପ୍ରଶ୍ନ ଉଠାଇବାକୁ ଲାଗିଛନ୍ତି। ସମାଲୋଚକମାନଙ୍କ କହିବା କଥା ଯେ ରଣନୀତିକୁ ନେଇ ବାରମ୍ବାର ବଦଳୁଥିବା ବୟାନ ଏବଂ ଏଭଳି ଭାଷାର ପ୍ରୟୋଗ ତାଙ୍କର ମାନସିକ ସନ୍ତୁଳନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି କାରଣରୁ ବର୍ତ୍ତମାନ ଆମେରିକା କଂଗ୍ରେସର 25ତମ ସଂଶୋଧନର ଧାରା 4 32ତମ କୁହାଯାଇଥାଇପାରେ, କିନ୍ତୁ ଆମେରିକା ସମ୍ବିଧାନରେ ଏହା 25ତମ ଲାଗୁ କରିବା ପାଇଁ ଦାବି ଜୋର ଧରିଛି। ତେବେ ଚାଲନ୍ତୁ ଆମେ ଜାଣିବା କି କଣ ଏହି 25ତମ ସଂଶୋଧନ। ତେବେ ଆମେରିକା ସମ୍ବିଧାନର 25ତମ ସଂଶୋଧନ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ସହ ଜଡ଼ିତ ବିଶେଷ ପରିସ୍ଥିତିକୁ ସମ୍ଭାଳିବା ପାଇଁ ପ୍ରସ୍ତୁତ କରାଯାଇଛି। ଏଥିରେ ଚାରୋଟି ପ୍ରମୁଖ ଧାରା ରହିଛି। ଧାରା 1, ଯଦି ରାଷ୍ଟ୍ରପତିଙ୍କ ମୃତ୍ୟୁ ହୁଏ, ସେ ଇସ୍ତଫା ଦିଅନ୍ତି କିମ୍ବା ତାଙ୍କୁ ହଟାଇ ଦିଆଯାଏ, ତେବେ ଉପରାଷ୍ଟ୍ରପତି ସମ୍ପୂର୍ଣ୍ଣ ରୂପେ ରାଷ୍ଟ୍ରପତି ହୋଇଯାଆନ୍ତି। ଧାରା 2, ଯଦି ଉପରାଷ୍ଟ୍ରପତି ପଦ ଖାଲି ପଡେ, ତେବେ ରାଷ୍ଟ୍ରପତି ଜଣେ ନୂତନ ବ୍ୟକ୍ତିଙ୍କ ନାମ ପ୍ରସ୍ତାବ ଦିଅନ୍ତି, ଯାହାକୁ କଂଗ୍ରେସର ମଞ୍ଜୁରୀ ମିଳିବା ଜରୁରୀ। ଧାରା 3, ଯଦି ରାଷ୍ଟ୍ରପତି ନିଜକୁ ଅସ୍ଥାୟୀ ଭାବେ ଅକ୍ଷମ ମନେ କରନ୍ତି, ତେବେ ସେ ନିଜର ଶକ୍ତି ଉପରାଷ୍ଟ୍ରପତିଙ୍କୁ ହସ୍ତାନ୍ତର କରିପାରିବେ। ଧାରା 4, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଧାରା ଅନୁଯାୟୀ ଉପରାଷ୍ଟ୍ରପତି ଏବଂ କ୍ୟାବିନେଟର ବହୁମତ ଜଣଙ୍କ ମଧ୍ୟରୁ ଅତି କମରେ ଲିଖିତ ଭାବେ ଘୋଷଣା କରିପାରିବେ ଯେ ରାଷ୍ଟ୍ରପତି ନିଜର କର୍ତ୍ତବ୍ୟ ପାଳନ କରିବାରେ ସକ୍ଷମ ନୁହନ୍ତି। ଏପରି ପରିସ୍ଥିତିରେ ଉପରାଷ୍ଟ୍ରପତି ତୁରନ୍ତ କାର୍ଯ୍ୟକାରୀ ରାଷ୍ଟ୍ରପତି ହୋଇଯାଆନ୍ତି। ଯଦିଓ ରାଷ୍ଟ୍ରପତି ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରନ୍ତି ଏବଂ କୁହନ୍ତି ଯେ ସେ ସକ୍ଷମ ଅଛନ୍ତି, ତେବେ ମାମଲା କଂଗ୍ରେସକୁ ଯାଏ ଏବଂ ସେଠାରେ ଉପରାଷ୍ଟ୍ରପତି ଏବଂ କ୍ୟାବିନେଟକୁ ଦୁଇ ତୃତୀୟାଂଶ ବହୁମତରେ ପ୍ରମାଣ କରିବାକୁ ପଡେ ଯେ ରାଷ୍ଟ୍ରପତି ପ୍ରକୃତରେ ଅକ୍ଷମ। ସେଥିପାଇଁ ଏହି ପ୍ରକ୍ରିୟା ସହଜ ନୁହେଁ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଏହାକୁ ଏକ ବିକଳ୍ପ ଭାବେ ଦେଖାଯାଉଛି। ତେଣୁ ମୋଟାମୋଟି ଭାବେ ଦେଖିଲେ ଇରାନ ସହିତ ଯୁଦ୍ଧବିରତି ହୋଇଥାଇପାରେ, କିନ୍ତୁ ଆମେରିକା ଭିତରେ ଏବେ ନୂଆ ରାଜନୈତିକ ଲଢେଇ ଆରମ୍ଭ ହୋଇଯାଇଛି, ଯାହା ସିଧାସଳଖ ରାଷ୍ଟ୍ରପତିଙ୍କ ଚେୟାର ପର୍ଯ୍ୟନ୍ତ ପହଞ୍ଚିଛି। ଏହାକୁ ନେଇ ଆପଣଙ୍କ ମତାମତ କଣ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳି ଅଧିକ ଅପଡେଟ୍ ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।